ମଧ୍ୟପ୍ରଦେଶର ଦେଶୀ ଇଞ୍ଜିନିୟରଙ୍କ କମାଲ। ପେଟ୍ରୋଲ ନୁହେଁ, ବିଦ୍ୟୁତରେ ଚାଲୁଛି 18 ବର୍ଷ ତଳର ପୁରୁଣା ବାଇକ୍। ମାତ୍ର 7 ଟଙ୍କା ବ୍ୟୟରେ ଏହି ବାଇକ୍ 35 କିଲୋମିଟର ଯାତ୍ରା କରିବାର କ୍ଷମତା ରହିଛି। ତେଲ ଦର ବୃଦ୍ଧିକୁ ନେଇ ସାରା ଦେଶରେ ଅସନ୍ତୋଷର ନିଆଁ ଜଳୁଥିବା ବେଳେ ବେତୁଲର ଉଷାକାନ୍ତ ନାମକ ଯୁବକଙ୍କର ଏହି ବାଇକ୍ ଏବେ ଚର୍ଚ୍ଚାକୁ ଆସିଛି। ନିଜର 18 ବର୍ଷ ପୁରୁଣା ବାଇକ୍କୁ ବଦଳାଇ ଇଲେକ୍ଟ୍ରିକ୍ ବାଇକ୍ରେ ପରିଣତ କରିଛନ୍ତି ଉଷାକାନ୍ତ। 12 ୱାଟ୍ ବିଶିଷ୍ଟ 4ଟି ବ୍ୟାଟେରୀ ସଂଯୋଗ ହୋଇଥିବା ଏହି ନିଆରା ବାଇକ୍ ଚାର୍ଜ ହେବା ପାଇଁ 6 ଘଣ୍ଟା ସମୟ ନେଇଥାଏ। ଚାର୍ଜ ପାଇଁ ବିଦ୍ୟୁତ୍ ଖର୍ଚ୍ଚ ହୋଇଥାଏ ମାତ୍ର 1 ୟୁନିଟ୍। ଥରେ ଚାର୍ଜ ହେବା ପରେ ବାଇକ୍ଟି 35 କିଲୋମିଟର ଯାତ୍ରା କରୁଛି। ପେଟ୍ରୋଲ ବଞ୍ଚାଇବା ସହ ବାୟୁ ପ୍ରଦୂଷଣ ରୋକିବାରେ ବେଶ୍ ସହାୟକ ହୋଇଛି ଏହି ଇଲେକ୍ଟ୍ରିକ୍ ବାଇକ୍। ଉଷାକାନ୍ତ ବିଦ୍ୟୁତ୍ ବିଭାଗରେ ଲାଇନମ୍ୟାନ୍ ଭାବେ କାମ କରୁଛନ୍ତି। ଏହି ନିଆରା ପ୍ରୟାସ ପାଇଁ ସାଧାରଣରେ ତାଙ୍କୁ ବେଶ୍ ପ୍ରଶଂସା କରାଯାଉଛି।